ମୟୂରଭଂଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ଘରୋଇ ଠିକାଦାର ସୁମିତ ଏଜେନ୍ସି ଦ୍ୱାରା ପରିଚାଳିତ। ହେଲେ ଠିକା ଶ୍ରମିକ ଚୁକ୍ତି ଅନୁସାରେ ଠିକା କର୍ମଚାରୀଙ୍କ ସମସ୍ୟାକୁ ଅଣଦେଖା କରି ଚୁକ୍ତି ଖିଲାପ କରୁଛି, ଯାହାଫଳରେ ଠିକା ଶ୍ରମିକଙ୍କ ଦରମା ଠିକ୍ ସମୟରେ ମିଳୁନାହିଁ କି ଇପିଏଫ୍ ଏବଂ ଇଏସ୍ଆଇ ଜମା କରାଯାଉନାହିଁ, ଯାହାକୁ ନେଇ ସଫେଇ ଠିକା କର୍ମଚାରୀ 2 ଦିନ ହେଲା କାମବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି।
ଆମେ ଯେ ବସିଛୁ ଏକ୍ସଟ୍ରା ପାଇଁକି, ଆମ କଥା କିଛି ମାନେ କେହି ସମାଧାନ କରୁନାହାନ୍ତି। ଆଉ ଆମର ଅଫିସର ବି ଆସୁନାହାନ୍ତି, ଆମର ସାର୍ ବି କିଛି କହୁନାହାନ୍ତି। ଆମେ ବସିଛୁ ସାର୍, ଆମର କେତେବେଳେ କିସ ହେବ ଜାଣିନି ତ। ସାର୍ ତ ଆସିବେ କହିଲେ 12ଟା 1 ବେଳେ। ସେ ଆସିଲେ ଯାହା କହିଲେ ଆମେ ସାର୍, ଆମର ଯଦି ଦାବି ପୂରଣ ହେବ, ଆମେ ଯେଉଁଟା ଆମେ ଆଶା କରୁଛୁ ସେଇଟା ଯଦି ହୁଏ, ଆମେ କାମ ଆରମ୍ଭ କରିବୁ। ଆମର ପିଏଫ୍ ଜମା ହେଇନି, ଏସ୍ଆଇ ଜମା ହେଇନି, ଦରମା ଠିକ୍ ଭାବରେ ଦେଉନି। ସବୁ ମାସରେ କୌଣସି ମାସରେ ଠିକ୍ ସମୟରେ ସିଏ ଆମକୁ ଦରମା ଦେଉନାହାନ୍ତି। ଆଗଥର ଯେଉଁ ମିଟିଂ ହେଇଥିଲା, ସିଏ ସବୁ ଲେଖିକି ଯାଇଥିଲେ, 15 ଦିନ ଟାଇମ୍ ମାଗିକି ଯାଇଥିଲେ ସାର୍। 15 ଦିନରୁ ମାସେ ପାଖାପାଖି ହେଇଗଲା, ସେ ଆଉ ଆସିନି। ସେ କହିଥିଲେ ଯେ ମୁଁ ଯଦି 15 ଦିନ ଭିତରେ ତୁମର କିଛି ଡିସାଇଡ଼୍ ନ କରିବି, ତାହେଲେ ତୁମେ ମୋ ନାମରେ ଆଉ ଥରେ ସେ ତ କେସ୍ କରିବ କହିକି ଯାଇଥିଲେ। ଏ ବିଷୟରେ ସମସ୍ତଙ୍କୁ କହିଥିଲେ ସାର୍, ଆମର ମେଡ଼ିକାଲରେ ସମସ୍ତଙ୍କୁ କହିଥିଲେ। ଆମ କଥା ସାର୍ ବି ଶୁଣିଲେନି, ଆମ କଥା କେହି ବୁଝିଲେନି ସାର୍। କାଲି ପାଖରୁ ତ ବସିଛି, ଆମ କଥା ଏଇନା ପର୍ଯ୍ୟନ୍ତ କେହି ବୁଝି ନାହାନ୍ତି। ଆମେ ସାର୍ ବସିଛୁ ବସିଛୁ। ଆମର ପିଏଫ୍, ଏସ୍ଆଇ ଦରମା ବି ସାର୍ ଠିକ୍ ଭାବରେ ଦେଉନି। ଆମର ଦରମା ଠିକ୍ ଟାଇମ୍ରେ ପାଇବା ଦରକାର। ଆମର ପିଏଫ୍, ଏସ୍ଆଇ ଯେତିକି ପଇସା ସିଏ କାଟୁଛି, ସେଇ ପଇସା ସବୁ ଆମର ଡିପୋଜିଟ୍ ହେବା ଦରକାର। ସେତିକି ଆମର ଦାବି।
ଡାକ୍ତରଖାନା ସାରା କୁଢ଼ କୁଢ଼ ମଇଳା ଭର୍ତ୍ତି ହୋଇ ଏଠି ସେଠି ପଡ଼ି ରହିଛି। ଚାରିଆଡ଼େ ଦୁର୍ଗନ୍ଧ ଓ ଅପରିଷ୍କାର। ଏହାକୁ ଦେଖି ବିଜେଡି ନେତା ଦିପ୍ତୀମାନ ବଳ ଘଟଣାସ୍ଥଳରେ ପହଞ୍ଚି ଏସଡିଏମ୍ଓ ସାଗର ନାୟକ, ରକ୍ତ ଭଣ୍ଡାର ଅଧିକାରୀ ପବିତ୍ର ପ୍ରତ୍ୟୁଷ ମିଶ୍ର, ରାଇରଙ୍ଗପୁର ଟାଉନ ଥାନା ଏସ୍ଆଇ ସନ୍ତୋଷ ଖେସ, ସୁମିତ ଏଜେନ୍ସି ପ୍ରତିନିଧି ଓ ସଫେଇ ଠିକା କର୍ମଚାରୀଙ୍କ ସହ ମିଳିତ ବୈଠକ ଡକାଇ ସମସ୍ୟା ଉପରେ ଆଲୋଚନା କରିଥିଲେ। ଶେଷରେ ସୁମିତ ଏଜେନ୍ସି ଠିକା ଶ୍ରମିକଙ୍କ ଇପିଏଫ୍ ଓ ଇଏସ୍ଆଇ ବାଦ ମାସକୁ 9000 ଟଙ୍କା ଦରମା ପ୍ରଦାନ, ଠିକ୍ ସମୟରେ ଦରମା ପ୍ରଦାନ, ଇପିଏଫ୍ ଓ ଇଏସ୍ଆଇ ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ଓ ପରିଚୟପତ୍ର ମାସକ ମଧ୍ୟରେ ଦେବେ ବୋଲି ନିଷ୍ପତ୍ତି ହୋଇଛି। ଶେଷରେ ଆଲୋଚନାରେ ସନ୍ତୋଷ ପାଇ ସଫେଇ ଠିକା କର୍ମଚାରୀମାନେ ଆନ୍ଦୋଳନରୁ ଓହରି କାମକୁ ଫେରିଥିଲେ। ବିଜେଡି ନେତା ଦିପ୍ତୀମାନ ବଳଙ୍କ ଉଦ୍ୟମକୁ ସଫେଇ କର୍ମଚାରୀଙ୍କ ମହଲରୁ ପ୍ରଶଂସା କରାଯାଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।